ଆଜି କ'ଣ ଏମିତି ହେଲା, ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନତ ଆଉ ମୁଁ ଜବ୍ କରେ କୁଏତରେ। ତ ଫାଇନାଲି ଆଜି ମୋର କମ୍ପାନୀ ମେଡ଼ିକାଲ ଥିଲା, ଇୟରଲି ମେଡ଼ିକାଲ। ପ୍ରତିବର୍ଷ ଆମର ଏଠି କମ୍ପାନୀର ମେଡ଼ିକାଲ ହେଉଛି। ସେ ମେଡ଼ିକାଲରେ ଆମର blood test, urine test, then eye test, ear test, weight with height ଏସବୁ ଚେକିଂ ହୁଏ। ଆଉ ପହଞ୍ଚି ଯାଇଥିଲୁ ଆମେ ସେଇ ମେଡ଼ିକାଲରେ। ତ ମେଡ଼ିକାଲଟା ଥିଲା ସିକ୍ସ ଫ୍ଲୋରରେ। ତ ମୁଁ ଲିଫ୍ଟରେ ପଳାଇ ଯାଇଥିଲି ମେଡ଼ିକାଲକୁ। ତ ସବୁ ପିଲା ପଳାଇଥିଲେ, ମୁଁ ଟିକେ ଲାଷ୍ଟରେ ଗଲି। ଆଉ ମୁଁ ପୁରା ଟପ୍ ଫ୍ଲୋରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ସିଟିର ଭ୍ୟୁଟା। ତ ମୁଁ ପୁରା ସେଭେନ୍ ଫ୍ଲୋରରେ ଅଛି, ସିକ୍ସ ଫ୍ଲୋରରେ। ତ ଥାଇକିରି ମୁଁ ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖାଉଛି ଏମିତି। ଆଉ ଆମର ହସ୍ପିଟାଲର ନାଁ ହେଉଛି ଲାଇଫ୍ ଷ୍ଟାଇଲ୍। ତ ମୁଁ ଫାଇନାଲି ଆମର ହସ୍ପିଟାଲକୁ ପଳେଇ ଆସିଲି, ମେଡ଼ିକାଲକୁ। ଯେଉଁ ମୁଁ ମେଡ଼ିକାଲରେ ଚେକିଂ ଥିଲା, ସବୁ ଚେକ୍ ହେବାର ଥିଲା। ପିଲା ତ ସମସ୍ତେ ପଳେଇ ଆସିଥିଲେ, ବାକି ମୁଁ ହିଁ ଥିଲି ଲାଷ୍ଟରେ। ତ ମୁଁ ପଳେଇ ଆସିଲି, ପିଲାମାନେ ସବୁ ସେମାନେ ଆଗରୁ ହିଁ ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଆମର ଯେଉଁ ଫ୍ରେଣ୍ଡମାନଙ୍କୁ ମିଶିବା। ଇଣ୍ଡିଆର ଫ୍ରେଣ୍ଡସ୍, ଏମିତି ବହୁତ କିଛି କଣ୍ଟ୍ରିର ସବୁ ସାଙ୍ଗମାନେ ଅଛନ୍ତି। ତ ଚାଲନ୍ତୁ ମିଶିବା ସେମାନଙ୍କୁ। ମୁଁ ପଳେଇ ଆସିଲି, ଦେଖିଲି ହସ୍ପିଟାଲରେ କେହି ବି ଆସିନାହାନ୍ତି। ତ ଏବେ ପର୍ଯ୍ୟନ୍ତ ଡକ୍ଟର ବି ଆସିନାହାନ୍ତି, ନର୍ସ ସେ ସବୁ କେହି ବି ଆସିନାହାନ୍ତି। ତ ଏଇସବୁ ମିଶିଲା ପରେ ମୁଁ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।